ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ନବୀନଙ୍କ ଆହ୍ୱାନ। କହିଲେ ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ବିଭିନ୍ନ କମ୍ପାନୀ ପକ୍ଷରୁ 7 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। ତିନି ଦଳର ଜୋରଦାର ପ୍ରଚାରରେ କମ୍ପୁଛି ପଦ୍ମପୁର। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ପଚାରିଲେ, ଆସନ୍ତାକାଲି ଜିଲ୍ଲା ମାନ୍ୟତା ବିଜ୍ଞପ୍ତି ଦେଖାଇବା କି ମୁଖ୍ୟମନ୍ତ୍ରୀ? ବିଜେଡି କହିଲା, ଆମେ ଓଡ଼ିଶାବାସୀଙ୍କୁ ଜବାବ ଦେବୁ। କଂଗ୍ରେସ ବି କରୁଛି ଜୋରଦାର କ୍ୟାମ୍ପେନ୍। ଆସନ୍ତାକାଲି ପ୍ରଚାରକୁ ଓହ୍ଲାଇବେ ନବୀନ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ଇଡିର ଜେରା। ତାଙ୍କରି ହୋଟେଲରେ ବଡ଼ବଡ଼ିଆଙ୍କ ସହିତ ହେଉଥିଲା କି ଡିଲ୍? ସେପଟେ ଖୋର୍ଦ୍ଧା ଏଡିଜେ କୋର୍ଟରେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ। ଜଣେ ମହିଳାଙ୍କୁ ଫେକ୍ ଇଡି ନୋଟିସ୍ ଦେଇ ଚର୍ଚ୍ଚା। ଗୁଜରାଟ ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 57% ମତଦାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଲା ପ୍ରଚାର। ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ, ଆମ୍ବୁଲାନ୍ସ ଦେଖି ବାଟ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବାଟ ଛାଡ଼ିବାର ଭିଜୁଆଲ ହେଲା ଭାଇରାଲ।